ରଙ୍ଗଶାଳା, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁରେ ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁକର ରସଭର ପରିବେଶ ମଧ୍ୟରେ ଉପସ୍ଥିତ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ କ୍ଲଷ୍ଟର ସ୍ତରୀୟ ବକ୍ତୃତା ପ୍ରତିଯୋଗିତାର ମୁଖ୍ୟ ଆଭିମୁଖ୍ୟ ହେଉଛି ଦେଶ ଗଠନରେ ଛାତ୍ରର ଭୂମିକା। ଏହି ବିଷୟରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ତଥା ଗୌରବାନ୍ୱିତ ମନେ କରୁଛି। ଆମ ଦେଶ ଭାରତ ଆମକୁ ରହିବାକୁ ସ୍ଥାନ ଯୋଗାଇଛି, ବଞ୍ଚିବାର ରାହା ଦେଖେଇଛି, ଖାଇବାକୁ ଖାଦ୍ୟ ଯୋଗାଉଛି। ସେଇ ଦେଶ ପାଇଁ ଆମର କରିବାର କଣ କିଛି କର୍ତ୍ତବ୍ୟ ନାହିଁ? କରିବାର କର୍ତ୍ତବ୍ୟ ଅଛି। କିନ୍ତୁ ଆମ ସେଇ ଦେଶ ଗଠନରେ ଛାତ୍ରର ଭୂମିକା କଣ, ମୁଁ ଆଜି ସେଇ ବିଷୟରେ କହିବାକୁ ଚାହୁଁଛି। ଦେଶ ଗଠନର ଅର୍ଥ ଆମକୁ ବୁଝିବାକୁ ହବ। ଦେଶ ଗଠନ ଅର୍ଥାତ୍ ଦେଶକୁ ସାରା ବିଶ୍ୱରେ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବାକୁ ହେବ। ଏଥିରେ ଛାତ୍ରଛାତ୍ରୀଙ୍କର ଭୂମିକା ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥାରେ ଅଛି, ଆଜିର ଶିଶୁ କାଲିର ଆସନ୍ତାକାଲିର ନାଗରିକ। ସମୟ ସ୍ରୋତରେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ ତ ହେଇଯିବ, କିନ୍ତୁ ସେଇ ନାଗରିକ ହବା ଭିତରେ କିଛି କର୍ମ କରି ସେଇ ନାଗରିକ ହବାକୁ, ସେଇ କର୍ମଟାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ସେଇ କର୍ମ ହେଉଛି ଦେଶକୁ ଗଠନ କରିବା। ପ୍ରତ୍ୟେକ ଛାତ୍ରଛାତ୍ରୀ, ଅର୍ଥାତ୍ ପ୍ରତ୍ୟେକ ଛାତ୍ରଛାତ୍ରୀ ଧରିକି ବୃଦ୍ଧ ପର୍ଯ୍ୟନ୍ତ, ଛାତ୍ରଛାତ୍ରୀକୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଗୋଟେ ଜୀବନର ଲକ୍ଷ୍ୟ ରଖିବା ଉଚିତ। ସେଇ ଲକ୍ଷ୍ୟ ହେଉଛି, ମାନେ ନିଜର ଲକ୍ଷ୍ୟକୁ ରଖିବା ଉଚିତ, ଯେମିତିକି ସେଇ ଲକ୍ଷ୍ୟ ଦେଶ ଗଠନରେ ଆଗକୁ କାମରେ ଆସିବ। ମୁଁ କହିବାକୁ ଚାହିଁବି ଯେ ଆମ ଦେଶ ଭାରତର ଅଧିକାଂଶ ଛାତ୍ର ନିଜର ଲକ୍ଷ୍ୟକୁ ଡାକ୍ତର ହେବାକୁ ପରିଣତ କରନ୍ତି। ଯେମିତିକି ନିଜର ଲକ୍ଷ୍ୟ ଯଦି ଆମେ ଡାକ୍ତର ରଖିବାକୁ ଚେଷ୍ଟା କରିବା, ତେଣୁ ଡାକ୍ତର ହେବା ପାଇଁ ଆମକୁ ଡାକ୍ତର ପାଠ ପଢ଼ିବାକୁ ପଡ଼ିବ, ଅତ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଡାକ୍ତର ହେଇକି ଆମ ଦେଶକୁ ଏକ ମାନେ ଡକ୍ଟର ରାଷ୍ଟ୍ର, ଡକ୍ଟର କେମିତି ଆମ ଦେଶଟା ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେବ, ତାକୁ ବି ଚେଷ୍ଟା କରିବା। କେବଳ ଡକ୍ଟର ନୁହେଁ, ପ୍ରତ୍ୟେକ କ୍ରୀଡ଼ା କ୍ଷେତ୍ରରେ କ୍ରିକେଟଠୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ଆମ ଦେଶକୁ ଏକ ସାରା ବିଶ୍ୱରେ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ଆମକୁ ସେଇ ମାନେ ଗୋଟେ ହାତୀ କାନ୍ଧରେ ଯେମିତି ପିମ୍ପୁଡ଼ିଟି ବସିଗଲେ ହାତୀର ଅବସ୍ଥା କଣ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ସେଇଭଳି ଆମେମାନେ ହେଉଛେ ସିନ୍ଧୁ, ଆମେମାନେ ହେଉଛେ ବିନ୍ଦୁ। ଆମେମାନଙ୍କୁ ବିନ୍ଦୁ ବିନ୍ଦୁ ହିଁ ସିନ୍ଧୁ ହୁଏ। ତେଣୁ ଆମେମାନେ ଦେଶଟା ବଡ଼। ଆମେ ତ ଆଜିଠୁ ଠିକ 78 ବର୍ଷକୁ ଚାଲିଗଲେ ଆମେମାନେ ଇଂରେଜ, ଆଜିଠୁ ଠିକ 78 ବର୍ଷକୁ ପୂର୍ବକୁ ଚାଲିଗଲେ ଆମେମାନେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲେ। ସେତେବେଳେ ତ ଆମକୁ କିଛି ଶିକ୍ଷାର ବ୍ୟବସ୍ଥା ନଥିଲା, କିନ୍ତୁ ଆମେ ଏମିତି ଶାସନକୁ ଅଧିକାର ପାଉନଥିଲେ କି ଆମ ଦେଶକୁ ଆମେ ଗଢ଼ି ତୋଳିବା ଏକ ସମୃଦ୍ଧ ରାଷ୍ଟ୍ରରେ। ତେଣୁ ଏବେ ତ ଆମ ପାଖରେ ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆମେମାନେ କାହିଁକି ଏଇ ଦେଶକୁ ରାଷ୍ଟ୍ରକୁ ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବାରେ କିଛି ପଦକ୍ଷେପ ନେଉନେ? ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ଆହ୍ୱାନ କରିବି ଯେ ଆଜିଠୁ ଆମେ ଶପଥ ନେବା, ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ଯେମିତି ଲଢୁଛେ, ଦେଶ ପାଇଁ ହିଁ ସେମିତି ଲଢିବା। ବିନ୍ଦୁ ବିନ୍ଦୁରୁ ହିଁ ଆମେ ସିନ୍ଧୁ ହବା। ତେଣୁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଚେଷ୍ଟିତ ଥିଲେ। କଥାରେ ଅଛି, ବିଛୁଆତି ଦୁଇ ପତ୍ରରେ କୁଣ୍ଡେଇ ହୁଏ, ତୁଳସୀ ଦୁଇ ପତ୍ରରୁ ଆସେ। ସେ ଆମ ଦେଶବାସୀଙ୍କ ପାଇଁ ଥିଲେ ତୁଳସୀ, କିନ୍ତୁ ଏହି କ୍ରୂର ନିଷ୍ଠୁର ଇଂରେଜମାନଙ୍କ ପାଇଁ ସେ ପାଲଟିଗଲେ ବିଛୁଆତି। ସେ ନିଜ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ ଓ ଜଣେ ସ୍ୱେଚ୍ଛା ଦେଶଭକ୍ତ ମଧ୍ୟ ଥିଲେ। ସେ ତାଙ୍କ ମାଙ୍କ ଠାରୁ ଅଧିକ ନିଜ ମାତୃଭୂମି, ନିଜ ଦେଶକୁ ଭଲ ପାଉଥିଲେ। ସେ ଶ୍ରୀ ଅରବିନ୍ଦ କହୁଥିଲେ, ନିଜ ପାଇଁ ବଡ଼ ହୁଅ ନା ନିଜ ଦେଶ ପାଇଁ ବଡ଼ ହୁଅରେ ବହୁତ ପ୍ରଭାବିତ ହେଉଥିଲେ, କାରଣ ସେ ଥିଲେ ଜଣେ ମହାନ ଦେଶଭକ୍ତ। ସେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ, କିନ୍ତୁ ସେ ଗାନ୍ଧିଜୀଙ୍କ ଅହିଂସା ନୀତି ସ୍ୱୀକାର କରିନଥିଲେ, କାରଣ ସେ କହୁଥିଲେ କି ଏହି ନିଷ୍ଠୁର କ୍ରୂର ଇଂରେଜମାନେ ଆମଠାରୁ ଆମର ସ୍ୱାଧୀନତା ଫେରେଇ ନେଇଯାଇଛନ୍ତି, ତାଙ୍କୁ କଣ ଭିକ ମାଗିଲେ ସେ ଆମର ସ୍ୱାଧୀନତା ଫେରେଇ ଦେବେ କି? ନା, ନିଜର ସ୍ୱାଧୀନତା ଭିକ୍ଷା ମାଗିଲେ ମିଳେ ନାହିଁ। ଇଂରେଜମାନଙ୍କ ଠାରୁ ତାକୁ ଆମକୁ ଛଡ଼େଇ ଆଣିବାକୁ ପଡ଼ିବ। ତେଣୁ ତାଙ୍କର ଏହିପରି କାର୍ଯ୍ୟକଳାପ ଯୋଗୁଁ ଇଂରେଜମାନେ ତାଙ୍କୁ ତାଙ୍କ ଘରେ ନଜରବନ୍ଦୀ ହିସାବରେ ରଖିଥିଲେ। ମାତ୍ର ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ନିଜ ଘରୁ ପଳାୟନ କରିଯାଇଥିଲେ ଓ ଜର୍ମାନରେ ପହଞ୍ଚି।
ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ତଥା ଗୌରବାନ୍ୱିତ ମନେ କରୁଅଛି। ଆପଣମାନେ ଜାଣିଥିବେ, ଆମର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାଟିକୁ ଇଂରେଜମାନଙ୍କଠାରୁ ମୁକୁଳେଇବା ପାଇଁ କେତେ ଯେ ମହାପୁରୁଷ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ହଜାର ହଜାର ଦେଶପ୍ରେମୀମାନଙ୍କର ସଂଘର୍ଷ ଏବଂ ଆତ୍ମବଳିଦାନ ପାଇଁ ଆଜି ଆମେ ସ୍ୱାଧୀନ। ଦେଶ ମାତୃକାର ମୁକ୍ତି ନିମନ୍ତେ କେତେ ଯେ ମହାପୁରୁଷ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ଠିଆ ହେଇଥିଲେ, ସେମାନଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ଆପଣମାନେ ଜାଣିଥିବେ ଯେ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦୁଇ ଗୋଟି ଦଳରେ ବିଭକ୍ତ କରାଯାଇଛି। ପ୍ରଥମତଃ, ଯେଉଁମାନେ ସମ୍ପୂର୍ଣ୍ଣ ଶାନ୍ତି ଭାବରେ ଦେଶର ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ଦଳ ଲୋକମାନେ ସ୍ୱାଧୀନତା ପାଇଁ କିଛି ବି କରିପାରିବେ।
ପୂଜ୍ୟ ଗୁରୁଜୀ ଓ ଗୁରୁବୃନ୍ଦ, ମଞ୍ଚସୀନ ଅତିଥିବୃନ୍ଦ, ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ତଥା ଗୌରବାନ୍ୱିତ ବୋଧ ମନେ କରୁଛି। ଓଡ଼ିଶାର କଟକ ଜିଲ୍ଲାରେ 1897 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ଥିଲେ ଜଣେ ମେଧାବୀ ଛାତ୍ର। ସେ ରେଭେନ୍ସା କଲେଜରେ ମାଟ୍ରିକ ପାସ୍ କରିଥିଲେ। ପରେ ପ୍ରେସିଡେନ୍ସି କଲେଜରେ, କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେ ICS ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ICS ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ ବ୍ରିଟିଶ ସରକାରଙ୍କ ଅଧୀନରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରୁନଥିଲେ। ସେଥିପାଇଁ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ
"I give you independence." ଏହା ଅର୍ଥ ଆପଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ଲକ୍ଷ୍ମୀପ୍ରିୟାର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ସେହି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଯାହାଙ୍କ ପାଇଁ ମୁଁ ଆଜି ଏଠାରେ ନିର୍ଦ୍ୱନ୍ଦ୍ୱ ଏବଂ ବିନା କୌଣସି ବାଧାରେ ଠିଆ ହୋଇ ମୋର ମନର କଥାକୁ ଉପସ୍ଥାପନ କରୁଛି। କଟକ ଜିଲ୍ଲା କଟକ ସହରର ଓଡ଼ିଆ ବଜାରରେ ବିଖ୍ୟାତ ଓକିଲ ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀଙ୍କ କୋଳମଣ୍ଡଳ କରି 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରି ସେ ଦିନେ ଏ ଦେଶର ନାଁ ରଖିବ ବୋଲି ତାହା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସୁଗୁଣ ଗୁଡ଼ିକ ପିଲାଦିନରୁ ହିଁ ପ୍ରକଟିତ ହୋଇଥିଲା। ପାଠ ପଢ଼ିବା ସମୟରେ ରୋଗୀ ସେବାରେ ନିଜକୁ ହଜାଇ ଦେଇ ବହୁ ଆନନ୍ଦ ଲାଭ କରୁଥିଲେ। ଭାରତର ସ୍ୱାଧୀନତା
12 ବର୍ଷ ସମୟରେ ସେ ହାଇସ୍କୁଲରେ ନାମ ଲେଖାଇଲେ। ପାଠ ପଢ଼ିବା ସମୟରୁ ହିଁ ତାଙ୍କର ସାଧୁତା ଫୁଟି ଉଠିଲା। ସେ ମିଛ କହିବାକୁ, ଚୋରି କରିବାକୁ କି କପି କରିବାକୁ ପସନ୍ଦ କରୁନଥିଲେ। ସେ ପିତାମାତାଙ୍କର ବିଶେଷ ଭକ୍ତି କରୁଥିଲେ। ଏହି ସମୟରେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ଜୀବନୀ ନାଟକ ପାଠ କରି ସେହି ହିସାବରେ ଗଢ଼ିବାକୁ ପ୍ରସ୍ତୁତି ନେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ 13 ବର୍ଷ ସମୟରେ ସେ କସ୍ତୁରୀବାଇ ନାମକ ଏକ ବାଳିକାକୁ ବିବାହ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ 16 ବର୍ଷ ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଲା। ଭାଇଙ୍କ ତତ୍ତ୍ୱାବଧାନରେ ସେ ବାରିଷ୍ଟର ପଢ଼ିବା ପାଇଁ ବିଲାତ ଯାତ୍ରା ଆରମ୍ଭ କଲେ। ମାଙ୍କ ପାଖରୁ ଶପଥ ନେଇଥିବାରୁ ସେ ବିଲାତର କୌଣସି ମଦ ଓ ମାଂସ ଛୁଇଁ ନଥିଲେ। 1891 ମସିହାରେ ସେ ବାରିଷ୍ଟର ପାସ୍ କରି ଭାରତ ଫେରିଲେ। ସେତେବେଳେ ଦକ୍ଷିଣ ଆଫ୍ରିକାରେ କଳା ଗୋରା ଭେଦଭାବ ସଂଘଟିତ ହୋଇଥିଲା।
ଙ୍କର ଚିନ୍ତାକୁ ସେ ଅନ୍ୟମାନଙ୍କ ସେବାକୁ ମନସ୍ଥ କରୁଥିଲେ। ସେଥିପାଇଁ କୁହାଯାଏ, ନିଜକୁ ଖୋଜିବାର ସର୍ବୋତ୍ତମ ଉପାୟ ହେଉଛି ଅନ୍ୟମାନଙ୍କ ସେବାରେ ନିଜକୁ ହରାଇବା। ବାରିଷ୍ଟର ପାସ୍ କରି ସେ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକା ଯାଇଥିଲେ। ତେଣୁକରି ଇଂରେଜୀ ସରକାରମାନେ ସେଠାରେ ଶାସନ କରୁଥିଲେ। କଳା ଓ ଗୋରାମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେଉଥିଲା। ଗୋରା ଲୋକମାନେ କଳା ଲୋକମାନଙ୍କୁ ଘୃଣା କରୁଥିଲେ। ଗାନ୍ଧିଜୀଙ୍କୁ ଏହା ଭଲ ଲାଗୁନଥିଲା। ସେଥିପାଇଁ ସେ ସେଠାରେ ସତ୍ୟାଗ୍ରହ କଲେ। କଳା ଓ ଗୋରାମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବା ପାଇଁ ପ୍ରୟାସ କରି ସଫଳ ମଧ୍ୟ ହୋଇଥିଲେ ଏବଂ କହିଥିଲେ ଯେ ହୃଦୟର ପବିତ୍ରତା ହିଁ ପ୍ରକୃତ ସୌନ୍ଦର୍ଯ୍ୟ। 1915 ମସିହାରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ଭାରତ ବର୍ଷର ଏହି ବିକଳ ରୂପ ଦେଖି ସେ ସଂକଳ୍ପ କରିଥିଲେ ଯେ ଭାରତ ବର୍ଷକୁ ଇଂରେଜୀ ଶାସନ କବଳରୁ ମୁକ୍ତ କରିବେ। ସେ ପ୍ରଥମେ
ବନ୍ଦେ ବନ୍ଦେ ଭାରତ ମାତା, ବନ୍ଦେ ତ୍ରିରଙ୍ଗା ପତାକା, ବନ୍ଦେ ଭାରତ ମାତା, ବନ୍ଦେ ତ୍ରିରଙ୍ଗା ପତାକା। ତବ ରେ ଆସୁ ଯେତେ ଝଡ଼, ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼, ଡରିବୁ।
ମାନବ ଏସ୍ଏଚ୍ ବିଦ୍ୟାପୀଠ। ମୁଁ ଅନୁରୋଧ କରିବି ଆମର ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଶିମିଳିପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ମିଶ୍ରଙ୍କୁ, ସେ ପୁରସ୍କାର ଦିଅନ୍ତୁ। ଯା।
ମାରେ ମାରେ ନିଶା, ପାଧା ପାଧା ନିଶାରେ, ମାରେ ମାରେ ନିଶା, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ।
ଯାର ମୁକୁଟ ପରା।
ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ସ୍ନେହ ସୋହାଗ ଯାର ଅନୁରାଗ, ସ୍ନେହ ସୋହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ଘେନି, ଏ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାର ମୁକୁଟ ପରା। ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ପବନରେ ଭାସି ଆସେ ବାରୁଦର ଗନ୍ଧ, ଶହେରେ 70 ଜଣ ସ୍ୱାର୍ଥରେ ଅନ୍ଧ, ପବନରେ ଭାସି ଆସେ ବାରୁଦର ଗନ୍ଧ, ଶହେରେ 70 ଜଣ ସ୍ୱାର୍ଥରେ ଅନ୍ଧ, ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା, ଏଇ ମିଛ ଦୁନିଆ।
ରଙ୍ଗରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି, ରକତ ଶସ୍ତା ଏଠି ମାଟି।
ମମତାମୟୀ ମାଟି, ଦେଶ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାତି, ଏ ଦେଶ ଏ ମାଟି, ମମତାମୟୀ ମାଟି, ଏ ଦେଶ ଏ ମାଟି।
ବକ୍ତୃତାରେ ଥାର୍ଡ ହେଇଛନ୍ତି ଆମର ସୁଲଗ୍ନା ଲକ୍ଷ୍ମୀ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଶିମିଳିପୁର, ଥାର୍ଡ।